ନିର୍ବାଚନ ପ୍ରଚାର ବେଳେ ବିଜେପିର ଅନ୍ୟତମ ପ୍ରମୁଖ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ଶୁକ୍ରବାର ଯୋଜନାର ଏସ୍ଓପି ଜାରି କରିବା ପରେ ବିଜେପି ସରକାରକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ସୁଭଦ୍ରା ପ୍ରତିଶ୍ରୁତି ଦେଇ ରାଜ୍ୟର ମହିଳାଙ୍କୁ ବିଜେପି ଠକି ଦେଇଥିବା ବିଜେଡି ଓ କଂଗ୍ରେସ କହିଛନ୍ତି। ବର୍ଷକୁ 10,000 ଓ ଦିନକୁ 833 ଟଙ୍କାରେ ମହିଳାମାନେ କିଭଳି ସଶକ୍ତ ହେବେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ଯୋଜନା ଲୋକଙ୍କ ପାଇଁ ଉପଯୋଗୀ ହେବ ବୋଲି ବିଜେପି କହିଛି। କହିଥିଲେ କ'ଣ, ଦେଲେ କ'ଣ? ନିର୍ବାଚନ ବେଳେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ବର୍ଷକୁ ଦୁଇଟି କିସ୍ତିରେ 5,000 ହିସାବରେ 5 ବର୍ଷରେ 10ଟି କିସ୍ତିରେ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଏସ୍ଓପିରେ ଘୋଷଣା କରିଛନ୍ତି। ଏଭଳି ହେଲେ ମହିଳାମାନେ ମାସକୁ 833 ଟଙ୍କା ପାଇବେ। ଏଥିରେ କିଭଳି ମହିଳା ସଶକ୍ତିକରଣ ହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେହିପରି ପ୍ରତି ମହିଳାଙ୍କୁ ସାମିଲ କରିବାକୁ ବିଜେପି କହିଥିବା ବେଳେ ଯୋଜନାରେ ଥିବା ସର୍ତ୍ତ ଅନୁସାରେ ସର୍ବାଧିକ 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖୁଥିବା ମହିଳା ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରୁ କି ଲାଭ ପାଇବ ବୋଲି ବିଜେଡି ପ୍ରଶ୍ନ କରିଛି। ମହିଳାଙ୍କୁ ଠକିଛି ବିଜେପି। ଆର୍ଥିକ ସ୍ୱଚ୍ଛଳ, ସରକାରୀ ଚାକିରି କରୁଥିବା ତଥା ଆୟକର ଦେଉଥିବା ମହିଳା ଯୋଜନାରେ ସାମିଲ ହୋଇପାରିବେନି। ଏପରିକି କୌଣସି ସରକାରୀ ଯୋଜନାରେ ମାସକୁ 1500 ବା ବର୍ଷକୁ 18,000 ଟଙ୍କା ପାଉଥିଲେ ବି ଯୋଜନାର ଲାଭ ପାଇପାରିବେନି। ତେଣୁ ଜଣେ ଆଶାକର୍ମୀ କି ପାଚିକାଙ୍କ ଭଳି ଅଳ୍ପ ବେତନ ପାଉଥିବା ମହିଳା ବି ଯୋଜନାରେ ସାମିଲ ହୋଇପାରିବେନି। ବିଜେଡି ଏହାକୁ ଧୂଆଁବାଣ କହିଛି ତ କଂଗ୍ରେସ ଯୋଜନା ଦ୍ୱାରା ବିଜେପି ସରକାର ମହିଳାଙ୍କୁ ପ୍ରତାରଣା କରିଥିବା କହିଛି। ସେପଟେ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ଦେଲେ ରାଜ୍ୟ ସରକାରଙ୍କ ଉପରେ ବୋଝ ପଡ଼ିବ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଉପଯୋଗୀ ହେବ। ଲୋକାଭିମୁଖୀ ଯୋଜନାକୁ ନେଇ ବିରୋଧୀ ଚିନ୍ତାରେ ରହିଥିବା ବିଜେପି କହିଛି।
ଯେଉଁ ଲଲିପପ୍ ଦେଖେଇଥିଲେ ବା ଲଲିପପ୍ ଧରେଇଛନ୍ତି, ଯେଉଁ ଭାଣ୍ଡାମି ଚଳେଇଛନ୍ତି, ଆର ପର୍ଦ୍ଦାଫାଶ ହେଇଯାଇଛି। ଏବଂ ମହିଳାମାନେ ଆଜି ଗାଁ ଗହଳିରେ ମହିଳାମାନଙ୍କର ପ୍ରତିକ୍ରିୟା ଦେଖନ୍ତୁ, ସେମାନେ କେତେ ଆଶା କରି, କେତେ ଭରସା କରି ଏ ସରକାରଙ୍କୁ ଭୋଟ ଦେଇଥିଲେ, ସେ ଭରସା ତାଙ୍କର ମାଟିରେ ମିଶିଯାଇଛି। ସେମାନେ ଆଜି ଅଭିଶାପ ଦେଉଛନ୍ତି ଏ ସରକାରକୁ ଯେ ଏବଂ ତାଙ୍କର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି।
ଯାହା ପ୍ରମିସ୍ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ। ଆରମ୍ଭରୁ ଆପଣ ପ୍ରଥମ ପ୍ରତିଶ୍ରୁତିରୁ ଆପଣ ଯଦି ହାତଛଡ଼ା କରୁଛନ୍ତି, ଯଦି ତାକୁ ପାଳନ କରୁନାହାନ୍ତି, ତାହେଲେ ପବ୍ଲିକ ବୋକା ନାହିଁ, ପବ୍ଲିକ ଦେଖୁଛି ସବୁ ଜିନିଷ।
ଡିକ୍ଲାରେସନ ହବା ସଙ୍ଗେ ସଙ୍ଗେ ତାର କିଛି ରୂପରେଖ ଯେତେବେଳେ ଯାଇକି ଫିଲ୍ଡରେ ଏକ୍ଜିକ୍ୟୁସନ ହବା ପୂର୍ବରୁ ଏମାନେ ଗୋଟେ ବିରୋଧ କରୁଛନ୍ତି। ଏ ବିରୋଧ କରିବାର ଗୋଟେ ଅଭ୍ୟାସଗତ ବିରୋଧୀ ହିସାବରେ ଅଭ୍ୟାସ କରୁଛନ୍ତି, ବିରୋଧ କରୁଛନ୍ତି।
27 ଟଙ୍କାରେ ସଶକ୍ତିକରଣ ସ୍ୱପ୍ନ। 5 ବର୍ଷରେ 50,000 ଟଙ୍କା ଦେବାକୁ ଏସ୍ଓପି ଜାରି କରିଥିବା ବିଜେପି ସରକାର ଦିନକୁ ସୁଭଦ୍ରା ହିତାଧିକାରୀଙ୍କୁ ମାତ୍ର 27 ଟଙ୍କା ଦେବ। ଏକା ସାଙ୍ଗରେ ଟଙ୍କା ମିଳିଥିଲେ ଏହାକୁ ବ୍ୟବସାୟରେ ନିବେଶ କରି ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖୁଥିବା ମହିଳା ଏସ୍ଓପି ଦେଖି ନିରାଶ ହୋଇଛନ୍ତି। ମାସକୁ 800 ଟଙ୍କା ତେଲ ଲୁଣରେ ସରିଯିବ। ତେଣୁ ବିଜେପି ସରକାରକୁ ଜୁମଲା ସରକାର କହିଛି ବିଜେଡି। ନିର୍ବାଚନ ବେଳେ ଦଳ ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଏବେ ପ୍ରତାରଣାର ରୂପ ନେଇଛି। ଭୋଟ ପାଇଁ ଭତ୍ତା ହେଉ କି ସୁଭଦ୍ରା, ଯେଉଁ ଲଲିପପ୍ ଧରାଇଥିଲା ବିଜେପି ଏବେ ତାର ପର୍ଦ୍ଦାଫାଶ ହୋଇଥିବା ବିଜେଡି କହିଛି। ସେପଟେ ଯୋଜନାରେ ଅନେକ ମହିଳା ବଞ୍ଚିତ ହେବେ। ସୁଭଦ୍ରା ଯୋଜନାକୁ ନେଇ ବି ସାଧାରଣରେ ସନ୍ଦେହ ଦେଖାଦେଉଛି। 60 ବର୍ଷରୁ ଅଧିକ ମହିଳା କାହିଁକି ଯୋଜନାରେ ସାମିଲ ହେବେ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଭତ୍ତା ହେଉ କି ସୁଭଦ୍ରା, ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ନିର୍ବାଚନ ବେଳେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ନହେଲେ ଜନ ଅସନ୍ତୋଷ ଦେଖାଦେବ। ଭତ୍ତାକୁ ନେଇ ଲୋକ ଅସନ୍ତୁଷ୍ଟ ହୋଇଥିବା ବେଳେ ସୁଭଦ୍ରା ଯୋଜନାର ରୂପରେଖ ନେଇ ବି ଅସନ୍ତୋଷ ଦେଖାଦେଲାଣି। ତେଣୁ ବିଜେପି ସରକାର ନିଜ ସପକ୍ଷରେ ଜନମତ ରଖିବାକୁ ଚାହିଁଲେ ଲୋକଙ୍କ ସ୍ୱାର୍ଥକୁ ଆଗକୁ ରଖି ଚିନ୍ତା କରିବାକୁ ପଡ଼ିବ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।